ବଦଳିବ ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା, ବଦଳିବ ଏସ୍ଏଚ୍ଜିର ଢାଞ୍ଚା। ଏ ଖବର ଆସୁଛି ଯେତେବେଳେ ମିଶନ ଶକ୍ତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାରଙ୍କର ବଡ଼ ଯୋଜନା ରହିଛି ମିଶନ ଶକ୍ତିକୁ ନେଇ। ତେବେ ବଦଳିବେ ପୁରୁଣା ସଭାପତି ଓ ସମ୍ପାଦକ ମିଶନ ଶକ୍ତିର। ତେବେ ନିର୍ବାଚନ ଚାଲିଛି, ନୂଆ ନିଯୁକ୍ତି ହେବେ ସମ୍ପାଦକ ଏବଂ ସଭାପତି। ମିଶନ ଶକ୍ତିର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବରୁ ଥିବା ସଭାପତି ଓ ସମ୍ପାଦକଙ୍କ ସ୍ଥାନରେ ନୂଆ ନିଯୁକ୍ତି କରାଯିବ, ନୂଆ ସଭାପତି ଏବଂ ସମ୍ପାଦକ ରଖାଯିବ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା କରାଯିବ। ତେବେ ମିଶନ ଶକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଏସ୍ଏଚ୍ଜିର ଯାହା ଢାଞ୍ଚା ରହିଛି ସେଥିରେ ଟିକିଏ ପରିବର୍ତ୍ତନ କରାଯିବ ଏବଂ ଯେଉଁ ସଭାପତି ସମ୍ପାଦକମାନେ ରହିଛନ୍ତି ତାଙ୍କୁ ପରିବର୍ତ୍ତନ କରାଯିବ। ତୃଣମୂଳ ସ୍ତରରୁ ନିଷ୍ପତ୍ତି ନିଆଯିବ ଏବଂ ଏଥିପାଇଁ ନିର୍ବାଚନ ମଧ୍ୟ କରାଯିବ ସଭାପତି ସମ୍ପାଦକ ପଦବୀ ପାଇଁ।
ଦେଖନ୍ତୁ, ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଯେଉଁଠି ରେଜିଷ୍ଟ୍ରେସନ ନାହିଁ, ଅଡ଼ିଟ୍ ନାହିଁ, ସେଇଠି କ'ଣ ପାଇଁ ତିଆରି କରିଥିଲେ ସହଜରେ ବୁଝି ହେଉଛି। ମହିଳାର ବିକାଶ ହେବ, ମହିଳାଙ୍କର ଟ୍ରାନ୍ସପରେନ୍ସିରେ ବିକାଶ ହେବ। ଯାହା ହେବ ସେଟା ସମସ୍ତଙ୍କ ପାଇଁ ହେବ, ସମସ୍ତେ ଦେଖିପାରିବେ, ସମସ୍ତଙ୍କର ଭାଗିଦାରୀରେ ହେବ ଏବଂ ମହିଳା ନେତୃତ୍ୱ ବିକାଶ ତୃଣମୂଳ ସ୍ତରରୁ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ତୃଣମୂଳ ସ୍ତରରୁ ହେବ, ପାତର ଅନ୍ତର ହେବନି, ଯାହା ଯିଏ ଯୋଗ୍ୟ ତା ପାଇଁ ହେବ। ଏବଂ କୌଣସି ଯେମିତି ଲୋନ୍ ହଉ, ଆମର ରିଭଲଭିଂ ଫଣ୍ଡ ହଉ, ଏଥିରେ କିଛି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ଦିଆଯିବ।
ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା ଆପଣମାନେ ଶୁଣିପାରୁଥିଲେ, ଯିଏ ଯୋଗ୍ୟ ସେଥିପାଇଁ ତୃଣମୂଳ ସ୍ତରରୁ ନିଷ୍ପତ୍ତି ନିଆଯିବ। ଯେତେବେଳେ ପୁରୁଣା ସଭାପତି ସମ୍ପାଦକ ପାଇଁ ନୂଆ ନିର୍ବାଚନ ହେବାକୁ ଯାଉଛି, ନିଯୁକ୍ତି ହେବେ ନୂଆ ସଭାପତି ଏବଂ ସମ୍ପାଦକ। ପୂର୍ବରୁ ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ ଏହା ଅଡିଟ୍ ହେଇପାରୁନଥିଲା। ତେଣୁ ଏସବୁକୁ ଆଖି ଆଗରେ ରଖି ସରକାର ଟିକେ ଢାଞ୍ଚା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନବକିଶୋର ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, ଆମେ ଦେଖିଥିଲୁ ବିଜେଡି ସରକାର ସମୟରେ ଯେଉଁ ମିଶନ ଶକ୍ତି ମହିଳାଙ୍କର ଆପଣ ଦେଖିଥିବେ ବେଶ ସଶକ୍ତ ଥିଲେ, ଆଉ କେମିତି ଭୋଟ ବ୍ୟାଙ୍କରେ ସେମାନଙ୍କର ଗୋଟିଏ ବଡ଼ ଅବଦାନ ମଧ୍ୟ ରହୁଥିଲା। ତାରି ଭିତରେ ବିଜେପି ସରକାରକୁ ଆସିବା ଉପରେ ଏବେ ଢାଞ୍ଚା ପରିବର୍ତ୍ତନ କରିବାକୁ ଯାଉଛନ୍ତି। କ'ଣ ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ମିଶନ ଶକ୍ତିକୁ ନେଇ ଆପଣ ଯଦି ଦେଖିବେ, ରାଜ୍ୟ ରାଜନୀତିରେ ମିଶନ ଶକ୍ତି ତଥା ମହିଳା ଭୋଟରଙ୍କର ଗୋଟେ ବଡ଼ ଭୂମିକା ରହିଥାଏ। ପୂର୍ବ ସରକାରରେ ଆପଣ ଦେଖିଥିବେ, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିଜୁ ଜନତା ଦଳ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିଥିଲା ଏବଂ ମିଶନ ଶକ୍ତି ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ବିଜୁ ଜନତା ଦଳ ତାର ବଡ଼ ଭୋଟ ବ୍ୟାଙ୍କ ବୋଲି କହୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଲେ, ଏ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବଂ ଯେଉଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସଂଗଠନ ମାନେ ରହିଛନ୍ତି, ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଲୋଅର ପିଏମ୍ଜିରେ ଆସି ମଧ୍ୟ ଧାରଣା ଦେଇଥିଲେ କି ତାଙ୍କର ଯେଉଁ ଦାବି ରହିଛି, ତାଙ୍କର ଯେଉଁ ଦରମା ରହିଛି, ଏସବୁ ତାଙ୍କୁ କେବେ ମିଳିବ। ଏସବୁ ଧାରଣା ଭିତରେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ଯାହାକୁ କୁହାଯାଇପାରେ ଏକ ବଡ଼ ସୂଚନା ବୋଲି ମଧ୍ୟ କୁହାଯାଇପାରେ। ସୂଚନାଟି ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି ତାଙ୍କ ତୃଣମୂଳ ସ୍ତରରୁ ନିର୍ବାଚିତ କରାଯିବ। ଅର୍ଥାତ୍ ଯେଉଁମାନେ ପୂର୍ବରୁ ସଭାପତି ରହିସାରିଛନ୍ତି, ସମ୍ପାଦକ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେଥିରୁ ବାହାର କରାଯିବ, ପଦପଦବୀରେ ସେମାନଙ୍କୁ ରଖାଯିବ ନାହିଁ ଏବଂ ନୂଆ ସଭାପତି ସମ୍ପାଦକ ଚୟନ ହେବ। ଏ ଭିତରେ ବର୍ତ୍ତମାନ ସମୟରେ ଚଳିତ ମାସ ଅର୍ଥାତ୍ ଏପ୍ରିଲ ମାସରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସମ୍ପାଦକ ଏବଂ ସଭାପତି ନୂଆ ନିଯୁକ୍ତି ହେବେ। ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆସନ୍ତା ମାସ ଅର୍ଥାତ୍ ଏପ୍ରିଲ ପରବର୍ତ୍ତୀ ମାସ ମେ ମାସରେ ଆପଣ ଯଦି ଦେଖିବେ ତାହେଲେ ସିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଜିଏଲ୍ଏଫ୍ ଏସବୁ ସଂଗଠନ ଗୁଡ଼ିକର ମଧ୍ୟ ସଭାପତି ସମ୍ପାଦକ ପରିବର୍ତ୍ତନ ହେବେ। ତା ସହିତ ଜିଲ୍ଲାୱାରୀ ସବୁ ସଭାପତି ସମ୍ପାଦକ ପରିବର୍ତ୍ତନ ହେବେ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ପୂର୍ବ ସରକାରରେ ଯେଉଁମାନେ ଦାୟିତ୍ୱରେ ଥିଲେ ମିଶନ ଶକ୍ତିରେ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କରେ ସେମାନଙ୍କୁ ପରିଣତ କରିଥିଲା, ସେ ଗଡ଼କୁ ଭାଙ୍ଗିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯାଉଛନ୍ତି। ତେଣୁ ରାଜ୍ୟ ସରକାର ସିଧାସଳଖ ଭାବରେ ମିଶନ ଶକ୍ତିକୁ ନୂଆ ରୂପ ଦେବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଏ ଭିତରେ ଗୋଟେ ବଡ଼ ଅଭିଯୋଗ ମଧ୍ୟ ଉପମୁଖ୍ୟମନ୍ତ୍ରୀ କରିଛନ୍ତି କି ପୂର୍ବ ସରକାର ମହିଳାଙ୍କୁ କେବଳ ନିଜର ଭୋଟ ବ୍ୟାଙ୍କ ଭାବରେ କରୁଥିଲା, କିପରି ଭାବରେ ତୃଣମୂଳ ସ୍ତରରେ ନେତୃତ୍ୱ ଗଠନ କରାଯିବ ତା ପ୍ରତି କୌଣସି ଧ୍ୟାନ ଦେଇନଥିଲା। ଏବଂ ଆଉ ଏକ ବଡ଼ ଅଭିଯୋଗ ମଧ୍ୟ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ, ପୂର୍ବରୁ ଯେଉଁ ମିଶନ ଶକ୍ତିର ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥିଲେ, ଯେଉଁ ସଂଗଠନ ଥିଲା, ତାକୁ ରେଜିଷ୍ଟ୍ରେସନ କରାଯାଇନଥିଲା। ରେଜିଷ୍ଟ୍ରେସନ କରାଯିବା ନ ଫଳରେ ଆପଣ ଯଦି ଦେଖିବେ ଅଡ଼ିଟ୍ ହେଇପାରୁନଥିଲା, ସେମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଥିଲା କିନ୍ତୁ ତାର ଅଡ଼ିଟ୍ ହେଇପାରୁନଥିଲା। ସେ ଟଙ୍କା କେଉଁଠି କେଉଁ ମାଧ୍ୟମରେ ଖର୍ଚ୍ଚ ହେଉଥିଲା ତାର ହିସାବ ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ପାଖରେ ନାହିଁ। ତେଣୁ ବର୍ତ୍ତମାନ ଏହାକୁ ସୁସଂଗଠିତ କରାଯିବ, କେମିତି ଅଡ଼ିଟ୍ କରାଯିବ, ରେଜିଷ୍ଟ୍ରେସନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ଏସବୁ ଭିତରେ ମହିଳାଙ୍କୁ କିପରି ଭାବରେ ଆଗକୁ ନିଆଯିବ ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଅପରପକ୍ଷରେ ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର କୁହାଯାଇପାରେ ରାଜନୈତିକ ମାଇଣ୍ଡ ଗେମ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଖେଳିଛି ବୋଲି ମଧ୍ୟ କୁହାଯାଇପାରେ। କାରଣ ମିଶନ ଶକ୍ତି ମହିଳାଙ୍କୁ ଆୟୁଧ କରି ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ। ସରକାରୀ କାର୍ଯ୍ୟକ୍ରମ ଠାରୁ ନେଇ ବେସରକାରୀ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ସେ ସମୟରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା ମିଶନ ଶକ୍ତି ମହିଳାମାନେ ସାମିଲ ହେଉଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି କିପରି ଭାବରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି ତାଙ୍କ ନେତୃତ୍ୱକୁ ପରିବର୍ତ୍ତନ କରାଯିବ, ଗୋଟେ ସିଧାସଳଖ ଭାବରେ ମଧ୍ୟ ପରୋକ୍ଷରେ ଅଭିଯୋଗ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ କି ଯେଉଁ ମହିଳାମାନେ ସଭାପତି ରହିଛନ୍ତି, ସମ୍ପାଦକ ରହିଛନ୍ତି ବା ଯେଉଁ ମହିଳାମାନେ ନେତୃତ୍ୱ ନେଉଛନ୍ତି ସେମାନେ ହେଉଛନ୍ତି ବିଜୁ ଜନତା ଦଳର। ଯାହାକୁ ଆପଣ ଦେଖିବେ ପୂର୍ବରୁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବା ଅନ୍ୟ ରାଜନୈତିକ ଦଳର ମହିଳାମାନେ ଥିଲେ ସେମାନଙ୍କୁ ଏ ଗୋଷ୍ଠୀରୁ ବାଦ ଦିଆଯାଉଥିଲା। ତେଣୁ ପୂର୍ବ ସରକାର ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ମିଶନ ଶକ୍ତି କଥା କୁହନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ନୂଆ ସରକାର ବର୍ତ୍ତମାନ ନୂଆ ଢାଞ୍ଚା, ନୂଆ ରୂପ ଦେବା ପାଇଁ ଯାଉଛନ୍ତି ମିଶନ ଶକ୍ତିକୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏବଂ ନୂଆ ନେତୃତ୍ୱ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ତା ସହିତ କିପରି ଭାବରେ ପ୍ରତ୍ୟେକ ଲୋକଙ୍କ ପାଖରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି ମହିଳା ସଶକ୍ତିକରଣ, କେନ୍ଦ୍ର ସରକାର ମଧ୍ୟ ଯେଉଁ ମହିଳା ସଶକ୍ତିକରଣ କଥା କହୁଛନ୍ତି, ପ୍ରତ୍ୟେକ ଘରକୁ ଘର କିପରି ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବେ ତାକୁ ଗୁରୁତ୍ୱ ଦିଆଯାଉଛି। ରାଜନୈତିକରୁ ଉର୍ଦ୍ଧ୍ୱରେ ରହି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଯାହା ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ନିହାତି ରୂପେ ନବକିଶୋର, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ଏବେ ଯଦି ଦେଖିବା ଯେ ମିଶନ ଶକ୍ତି ଉପରେ ସରକାର ଗୁରୁତ୍ୱ ଦେବା ଆରମ୍ଭ କରିସାରିଲେଣି, ଆଗକୁ କିଛି ପ୍ଲାନ୍ କରୁଛନ୍ତି ରାଜ୍ୟ ସରକାର, ଯେମିତିକି ଢାଞ୍ଚା ପରିବର୍ତ୍ତନ କରିବେ, ରେଜିଷ୍ଟର କରିବେ ମିଶନ ଶକ୍ତିର ସଦସ୍ୟମାନେ, ଏଇସବୁ ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ।